ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍, ମୁଁ ଆପଣଙ୍କ ସହିତ ଅସିତ। ଦର୍ଶକ ବନ୍ଧୁ, ନିର୍ବାଚନ ମାତ୍ର ଆଉ କେଇଟା ଦିନ, ତ ଏହାରି ଭିତରେ ପ୍ରତ୍ୟେକ ଦିନ ଦଳଡିଆଁ ପର୍ବ ମଧ୍ୟ ଚାଲୁଛି। ଏ ଦଳ ଅର୍ଥାତ୍ ବିଜେପି ଛାଡ଼ି ବିଜେଡିରେ, ବିଜେଡି ଛାଡ଼ି କଂଗ୍ରେସରେ, ଏଭଳି କିଛି ଖବର ମଧ୍ୟ ପ୍ରତ୍ୟେକ ଦିନ ସାମ୍ନାକୁ ଆସୁଛି। ଏ ସମୟରେ ବା ଟେକ୍ନିକ୍ ଅପଡେଟ୍, ରାଜନୀତି ସମ୍ପର୍କିତ ଅପଡେଟ୍ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଆମର ଏ କାର୍ଯ୍ୟକ୍ରମ ମାଧ୍ୟମରେ। ତେବେ ଆସନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ଦର୍ଶକ ବନ୍ଧୁ, 5T ଏବଂ ମୁଖ୍ୟମନ୍ତ୍ରୀଙ୍କୁ କାଠଗଡ଼ାକୁ ଟାଣିଛନ୍ତି ବ୍ରହ୍ମପୁରର ବିଜେପି ସାଂସଦ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ। ସେ କହିଛନ୍ତି, 5T ୱେବସାଇଟ୍ରେ ତଥ୍ୟ କୁଆଡ଼େ ଗାୟବ ହେଇଯାଉଛି। କୋଟି କୋଟି ଟଙ୍କା ଆତ୍ମସାତ କରିଛନ୍ତି ବିଜେଡି ନେତାମାନେ। ବିଜେଡି ନେତାମାନେ 5T ମାଧ୍ୟମରେ କୋଟି କୋଟି ଟଙ୍କା ନେଇ ନିଜ ପକେଟ ଗରମ କରିଛନ୍ତି। ଏସବୁର ତଥ୍ୟ ମୁଖ୍ୟମନ୍ତ୍ରୀ ଖୁଦ୍ ରଖିବାର ଆବଶ୍ୟକତା ରହିଛି ବୋଲି ପ୍ରଦୀପ ପାଣିଗ୍ରାହୀ ଏଭଳି କିଛି କହି ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ଲକ୍ଷ୍ମୀ ଯୋଜନା ସରକାର କଲେ ଏକ ମହତ୍ଵ ଯୋଜନା, ସାରା ବିଶ୍ୱରେ ଓଡ଼ିଶାକୁ ମଧ୍ୟ ପରିଚୟ କରାଇଲା। ମାତ୍ର 5 ଟଙ୍କାରେ ବ୍ଲକ ଏବଂ ଜିଲ୍ଲାକୁ ପ୍ରତ୍ୟେକ ଗାଁରୁ ପ୍ରତ୍ୟେକ ଯୁବକ, ଛାତ୍ର ଏବଂ ବରିଷ୍ଠ ନାଗରିକମାନେ ଯାଉଛନ୍ତି। କିନ୍ତୁ ଦୁଃଖଦ ଖବର, 55 ନମ୍ବର ଜାତୀୟ ରାଜପଥର ଦୁରାବସ୍ଥା ପାଇଁ ଏ ଲକ୍ଷ୍ମୀ ବସ୍ ଭଳି ଆରାମଦାୟକ ବସ୍ରେ ଲୋକମାନେ ଭଲ ଭାବରେ ସେବା ପାଇପାରୁନାହାନ୍ତି। ଏଭଳି କିଛି କହି ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିଛନ୍ତି ବିଜେଡିର ସାଂସଦ ସସ୍ମିତ ପାତ୍ର। ସେ କହିଛନ୍ତି, 10 ବର୍ଷ କେନ୍ଦ୍ରରେ ମନ୍ତ୍ରୀ ରହିକି ମଧ୍ୟ ନିଜ ନିଜ ଏରିଆର ଅର୍ଥାତ୍ ଯେଉଁ ଲୋକସଭା ଆସନରେ ସେ ଲଢୁଛନ୍ତି ସେଠାରେ ଭଲ ଭାବରେ ରାସ୍ତାଟିଏ ମଧ୍ୟ କରିପାରିନାହାନ୍ତି କେନ୍ଦ୍ରମନ୍ତ୍ରୀ, ଯାହାଫଳରେ କି ସରକାରଙ୍କର ଯେଉଁ ଲକ୍ଷ୍ମୀ ଯୋଜନା ରହିଛି, ଯେଉଁ ଆରାମଦାୟକ ବସ୍ ସେବା ରହିଛି, ସେଥିରେ ମଧ୍ୟ ଲୋକମାନେ ଲାଭ ଉଠାଇ ପାରୁନାହାନ୍ତି। ଆସିବା ପରବର୍ତ୍ତୀ ଖବରକୁ। ବିଜେପିର ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କ ବିରୁଦ୍ଧରେ ନିର୍ବାଚନ କମିଶନଙ୍କ ପାଖରେ ଦ୍ୱାରସ୍ଥ ହୋଇଛି ବିଜେଡି। ସିଧାସଳଖ କହିଛି, ଅପରାଜିତା ବିଜେପି କର୍ମୀ ସୃଷ୍ଟି କରିବାରେ ବିଫଳ ହୋଇଛନ୍ତି। ଛୋଟ ଛୋଟ ପିଲାମାନଙ୍କୁ ନେଇ ନିଜ କ୍ୟାମ୍ପେନିଂ ବା ପ୍ରଚାରରେ ଯୋଡ଼ୁଛନ୍ତି ଏବଂ ତାଙ୍କ ବେକରେ, ମୁଣ୍ଡରେ ଟୋପି ଏବଂ ଉତ୍ତରୀୟ ପକାଇକି ବିଜେଡି କର୍ମୀର ଆଖ୍ୟା ଦେଉଛନ୍ତି। ଯେଉଁ ଛୋଟ ଛୋଟ ପିଲାମାନେ ପାଠ ପଢିବା ସମୟରେ ସେମାନଙ୍କୁ ନେଇ ନିଜ ଦଳରେ ସାମିଲ କରୁଛନ୍ତି। କେଉଁଠି ନା କେଉଁଠି ଅପରାଜିତା ନିଜ ଦଳର କର୍ମୀମାନଙ୍କୁ ସୃଷ୍ଟି କରିବା ପାଇଁ ବିଫଳ ହୋଇଛନ୍ତି। ନିଜ କର୍ମୀମାନେ ଏବେ ଦଳ ଛାଡ଼ି ବିଜେଡି ମୁହାଁ ହୋଇଛନ୍ତି। ତେବେ ଛୋଟ ଛୋଟ ପିଲାମାନଙ୍କୁ ନିଜ ପ୍ରଚାର ପ୍ରସାରରେ ଯୋଡ଼ୁଥିବାର ଅଭିଯୋଗ ଆଣିଛି ବିଜେଡି। ଆସିବା ପରବର୍ତ୍ତୀ ଖବରକୁ। ବିଜୁ ଜନତା ଦଳରେ ମିଶିଲେ ବିଜେପିର ବରିଷ୍ଠ ନେତା ବିଜୟ କେତନ ସାହୁ। କେନ୍ଦ୍ରାପଡ଼ାର ଏ ବରିଷ୍ଠ ନେତା ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଶଙ୍ଖ ଭବନଠାରେ ଆୟୋଜିତ ମିଶ୍ରଣ ପର୍ବରେ ସାଂସଦ ସସ୍ମିତ ପାତ୍ରଙ୍କ ଉପସ୍ଥିତିରେ ଆଜି ବିଜୁ ଜନତା ଦଳରେ ମିଶିଛନ୍ତି। ସେ ପୂର୍ବରୁ ଜନତା ଦଳରେ କେନ୍ଦ୍ରାପଡ଼ାର ସଭାପତି ଭାବରେ କାର୍ଯ୍ୟ କରିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ବିଜୁ ଜନତା ଦଳ ରାଜ୍ୟରେ ଗଠନ ହୋଇଥିଲା, ପ୍ରଥମ କେନ୍ଦ୍ରାପଡ଼ାର ସଭାପତି ଭାବେ ମଧ୍ୟ ସେ କାର୍ଯ୍ୟ ତୁଲାଇଛନ୍ତି ଏବଂ ସେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କ ସହିତ ରହିବେ ଏବଂ ଦଳ ପାଇଁ କାର୍ଯ୍ୟ କରିବେ। ଆସିବା ପରବର୍ତ୍ତୀ ଖବରକୁ ବା ଶେଷ ଖବର ଉପରେ ଆଜି ନଜର ପକାଇବା। ପ୍ରସନ୍ନ ଛାଡ଼ିଲେ ବିଜେଡି, ଅର୍ଥାତ୍ କେଉଁଠି ନା କେଉଁଠି ଅପ୍ରସନ୍ନ ଅଛନ୍ତି ପ୍ରସନ୍ନ। କେଉଁ ତାଙ୍କୁ ଚିଲିକାରୁ ବିଧାୟକ ଟିକେଟ ଦେବା କଥା ଚର୍ଚ୍ଚା ହେଉଥିଲା। ବିଜୁ ଜନତା ଦଳ ଯେତେବେଳେ ଚିଲିକାରେ ମଧ୍ୟ ତାକୁ ଟିକେଟ ଦେଇନଥିଲା, ପରବର୍ତ୍ତୀ ସମୟରେ ରାଜ୍ୟସଭାକୁ ପଠାଇବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା, ତାହା ମଧ୍ୟ ବିଫଳ ହୋଇଥିଲା। ଏହାପରେ ବାଧ୍ୟ ହୋଇ ବିଜୁ ଜନତା ଦଳରୁ ଇସ୍ତଫା ଦେଇଛନ୍ତି ବିଜେଡିର ଏ ବରିଷ୍ଠ ନେତା। ପାଞ୍ଚ ପାଞ୍ଚ ଥର ଭୁବନେଶ୍ୱର ସାଂସଦ ଭାବେ ସେ କାର୍ଯ୍ୟ କରିଛନ୍ତି। ତେବେ ଚଳିତ ନିର୍ବାଚନରେ ସେ ବିଧାନସଭା ଟିକେଟ ପାଇଁ ଆଶାୟୀ ଥିଲେ, କିନ୍ତୁ ଦଳ ତାଙ୍କୁ ନିରାଶ କରିଛି, ଯାହାଫଳରେ କି ସେ ବିଜୁ ଜନତା ଦଳରୁ ଇସ୍ତଫା ଦେଇଛନ୍ତି। ତେବେ ବିଶ୍ୱସ୍ତ ସୂତ୍ରରୁ ଯେ ଖବର ଆସୁଛି, ଖୁବ୍ ଶୀଘ୍ର ସେ ବିଜେପିରେ ମିଶି ପଦ୍ମ ପୋଖରୀରେ ବୁଡ଼ ପକାଇବେ ବୋଲି ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଛି, ବିଦାୟ ଦିଅନ୍ତୁ, ନମସ୍କାର।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।